ଜୟ ଜଗନ୍ନାଥ।
ଆଜି କ'ଣ ଗାଇବ? କ'ଣ ଗାଇକି ଶୁଣେଇବ ସମସ୍ତଙ୍କୁ?
ତମେ ଯାହା କହିବ ତାହା ଶୁଣେଇଦବା।
କ'ଣ, ତମେ ତ କୃଷ୍ଣଙ୍କର ନିନ୍ଦା ସମସ୍ତଙ୍କୁ ଶୁଣେଇଛ, ଟିକେ ପ୍ରଶଂସା ଶୁଣା। ଖାଲି କ'ଣ କୃଷ୍ଣଙ୍କର ନିନ୍ଦା ସେ କ'ଣ କରୁଥିଲେ ଆଉ ପ୍ରଶଂସା କରୁନଥିଲେ?
କରିଛନ୍ତି।
ଆଉ ଟିକେ ପ୍ରଶଂସା ସମସ୍ତଙ୍କୁ ଶୁଣାଅ।
ତାହେଲେ ଶୁଣ।
ଚାଲୁ।
ତାହେଲେ ହଁ, ଶୁଣ।
ଆରମ୍ଭ ହଉ। ଚାଲୁ।
ମନ ଦେଇକି ଶୁଣ। ଶୁଣୁଥିବେ ଗୁଣୀଜନ ମୋର ଦେଇ କରି ମନ, ମୋ ବାୟା ମନ। ଦିନ ଗଲା ଦୁଃଖେ ସୁଖେ, ରାତ୍ର ଗଲା ନିଦେ ମୋ ବାୟା ମନ। ଦିନେ ନ ଭଜିଲ ତୁମେ ଗୋବିନ୍ଦର ପଦେ ମୋ ବାୟା ମନ। ମହାଭାରତ ଯୁଦ୍ଧରେ ଯେତେବେଳେ ବସିଛନ୍ତି ମା କୁନ୍ତି, ପାଣ୍ଡବ ପାଞ୍ଚ ଭାଇ, କୃଷ୍ଣ ସମସ୍ତେ ବସିଛନ୍ତି। ମା କୁନ୍ତି ନିନ୍ଦା କରିଛନ୍ତି କାହାକୁ? କୃଷ୍ଣଙ୍କୁ। ଯେତେବେଳେ ନିନ୍ଦା କରିଛନ୍ତି, ବସିଥିଲେ ସମସ୍ତେ, ହେଇଠୁ ଉଠିଲେ କିଏ? ଭୀମସେନ ଉଠିଲେ। ଗର୍ଜି ଉଠି କୁନ୍ତି କେଶ ଧରିଲେ ତ କ୍ଷଣ। ଯେତେବେଳେ ଉଠିକି କୁନ୍ତି କେଶକୁ ଧରିଛନ୍ତି, ମାଙ୍କ କେଶକୁ, କହିଲେ, କୃଷ୍ଣ ନିନ୍ଦା କରୁ ବଞ୍ଚି ଥାଉ ବୃକୋଦର। ଯେତେବେଳେ କହିକି ତୁ କୃଷ୍ଣଙ୍କର ନିନ୍ଦା କରୁଛୁ ଭୀମସେନ ବଞ୍ଚିକି ଥାଉ ଥାଉ, ଏତିକି ବେଳେ କୃଷ୍ଣ କ'ଣ କରିଛନ୍ତି? ରହ ରହ ବୋଲି ଛଡ଼ା ଇଲେ ଚକ୍ର ପାଣି, ଗୁରୁ ଠାରୁ ମହାଗୁରୁ ଜଗତେ ଜନନୀ, ତୋଳି ପାଦ ଧୂଳି ବଳି ହୁଅ ତୁମ ଥାରେ, ବଳିଲେ ବଳିଷ୍ଠ ଦେବୁ କୃଷ୍ଣ ଦିନ ଠାରେ। ଭଗବାନ କୃଷ୍ଣ କହିଲେ ସବୁଠାରୁ ବଡ଼ ହେଉଛି ମା। ଯଦି ନିନ୍ଦା କଲେ କଲେ, ମା ତ କହିଲେ କିଛି କଥା ନାହିଁ, ହଉ ମାଙ୍କର ଯେଉଁ ଭୁଲ କରୁଛୁ ସେଇଥିପାଇଁ ତୁ ଯା ମାଙ୍କ ପାଦ ଧୂଳି ବୋଳି ହଉ ଆଣିକି ମୁଣ୍ଡରେ ମାରେ, ଯଦି ବଳୁଛି ମୋତେ ଟିକେ ଦେ। କହିଲେ ଯେତେବେଳେ କୁନ୍ତି ସେଠି ପ୍ରଶଂସା କଲେ କ'ଣ? ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ କା ଘନକାଲିଆ ଫୁଲମାଲିଆ ଲୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ କା ଘନକାଲିଆ ଫୁଲମାଲିଆ ଲୀଲ ରତନ। ଯେତେବେଳେ କୃଷ୍ଣ ଙ୍କ କଥା ମା କୁନ୍ତି କହିଛନ୍ତି, କୃଷ୍ଣ ଏଠୁ ଖୁସି ହେଇଗଲେ ଯେ ପ୍ରଶଂସା ଶୁଣିକି। ମା ଯେତେବେଳେ ଡାକିଛନ୍ତି, ମା ପୁଣି କ'ଣ କହିଲେ? କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କସ୍ତୁଭ୍ୟଂ ନାସାଗ୍ରେ ଗଜ ମୌକ୍ତିକଙ୍କର ତଳେ ବେଣୁ କରେ କଙ୍କଣಂ ସର୍ବାଙ୍ଗେ ହରିଶ୍ଚନ୍ଦନଂ ସୁଲଳିତ କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଯେତେବେଳେ ମା କୃଷ୍ଣଙ୍କର ସ୍ତବ ପଢ଼ି ତାକୁ ହିଁ ଶୁଣେଇଦେଲେ, କୃଷ୍ଣ ସେତେବେଳେ ବହୁତ ଖୁସି ହେଇଗଲେ। କହିଲେ, ହଉ ମା, ମା ହେଉଛନ୍ତି ସବୁଠାରୁ ବଡ଼।